ଦେଖନ୍ତୁ, ଏବେ ଆମେ ଆସି ଆମ ପିଇସାଙ୍କର ମ୍ୟାରେଜରେ ପହଞ୍ଚି ଯାଇଛୁ ଝିଅ ଘରେ। ଆଉ ଦେଖନ୍ତୁ, ତାଙ୍କର କେତେ ଭଲସେ ସଜାସଜି କରିଛନ୍ତି। ଆଉ ୟା ପରେ ଭିତରକୁ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିଲା ପରେ ଦେଖିବା ଭିତରେ ସବୁ କେମିତି ମାହୋଲ ଅଛି, କେମିତି କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଚାଲିଛି। ଏ ସାଇଡ଼୍ରେ ଯେଉଁ ଅଛନ୍ତି ସିଏ ଆମ ପିଇସା ଆଉ ତାଙ୍କ ମ୍ୟାରେଜ୍ କରୁଛନ୍ତି। ଆଉ ବିଶେଷ କଥା ହେଇକି ଯେ ସିଏ ବି ଲଭ୍ ମ୍ୟାରେଜ୍ କରୁଛନ୍ତି ଆମ ଭଳିଆ। ଆଜିକାଲିକା ତ ଲଭ୍ ମ୍ୟାରେଜ୍ ହିଁ ଚାଲିଛି। ଆଉ ସେଥିପାଇଁ ପ୍ଲିଜ୍ ତାଙ୍କୁ ବି ସପୋର୍ଟ କରନ୍ତୁ, ଯେମିତି ତାଙ୍କ ମ୍ୟାରେଜ୍ ଲାଇଫ୍ ଭଲରେ କଟୁ। ଏବେ ରାତି ଟାଇମ୍ ପ୍ରାୟ ହେଇଯିବ 2ଟା ବେଳେ। 2ଟା ବେଳେ ଆମେ ଆସି ପହଞ୍ଚିଲୁ ଆଉ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିସାରିଲା ପରେ ଟିକେ ଦେଖିବା କ'ଣ ଖାଇବା ପିଇବା ବ୍ୟବସ୍ଥା ରହିଛି। ରାତି 2ଟା ହେଲାଣି। ଆମେ ତ ମାନେ ଡିଜେରେ ଡ୍ୟାନ୍ସ କରି କରି, ମୁଁ ତ କରିନି, କିନ୍ତୁ ସମସ୍ତେ ଡ୍ୟାନ୍ସ କରି କରି ଡିଜେରେ ପୁରା ହାଲିଆ ହେଇଯାଇଛନ୍ତି। ଚାଲନ୍ତୁ ଯିବା ଏବଂ କରିବା ବହୁତ ସାରା ମସ୍ତି। ଏଠି ଆମର ବାହାଘର ପାଇଁ ଦେଖନ୍ତୁ ମଣ୍ଡପ ସଜା ସରିଛି।
ଚାଲ।
ଅଜା, ଅଜା, ଅଜା ଅଛି? ଅଜା, ଅଣଜା, କଣ ଅଜା, ଅଜା ଗୋଟେ।
ଯିଏ ସ୍ତ୍ରୀ ଲୋକ ଯିବା କଥା ତାଙ୍କୁ ପଠେଇ ସେ ବସରେ।
ସେଇ ଠିକ ଠିକ।
ଏଇ ଭାତ।
ମୁଁ ଭଲ୍ୟୁମଟା ଦେମି ପଛର। ମୁଁ କହିବି ଭାଉଜ ବୋଲି ତାଙ୍କୁ ଅଧିକ ଦେଇଛନ୍ତି ଖାଇବାକୁ।
ସିଏ ଆଣିନାହାନ୍ତି, ମୁଁ ଆଣିକି ଦେଇଛି ହେଲା।
ଭଲ ନା, ଭାଉଜକୁ ଦେବା ଦରକାର। ଭାଉଜ ଖାଇନେ ସିନା ଖୁସି ହେବେ। ତୁ ଆମର ଖା ନ ତୁ କ'ଣ ଜାଣିଛୁ? ମୁଁ ଅଛି ତ ନାଇଁ, ତୁ ଟେନସନ୍ ନେନି। ତୁ ଆମର ମନ ଶାନ୍ତି କରି ଚିକେନ ମଟନ ଖା ନା। ସେଇଆ ପା କହୁଛି, ତୁ ତୋର ଖା ମନ ଶାନ୍ତି କରି, ମୁଁ ତୋ ନାଗି ଅଛି, ତୋତେ ନେଇକି ଯିବି।
ଶିବତମରସ୍ୟ ତସ୍ୟ ଭାୟତନ।
ଟିକେ ସାଇଡ୍ ଦିଅ ଏ ମ୍ୟାଡ଼ାମ, ମୁଁ ଭିଡ଼ିଓ କରୁଛି।
ଅଷ୍ଟାଦଶ ମାତୃଗଣ ମଣ୍ଡଳେଭ୍ୟୋ ଆସନ ନମଃ, ପାଦାର୍ଶନ ନମଃ, ପାଦ୍ୟଂ ନମଃ, ଗନ୍ଧେଂ ନମଃ।
ଦେଖନ୍ତୁ, ଆମେ ଏବେ ସବୁ ଖାଇ ପିଇ ସାରିଲୁଣି। ଏବେ ଘରକୁ ଯିବୁ, ଯାଇକିନା ଶୋଇବୁ। କାଲି ମାମୁନି ପୁରା ପତଳା ହେଇଗଲାଣି।
ଆମେ ତ ସବୁ ରାତିରେ ଚାଲି ଆସିଥିଲୁ ଘରକୁ ଆଉ ଆସିକିନା ଶୋଇ ପଡ଼ିଥିଲୁ। ଦେଖ, ରାତି ଅନିଦ୍ରା ପାଇଁ ବି ମୋ ତଣ୍ଟି ବସିଯାଇଛି। ଏଠି ସକାଳ 5:30 ଟାଇମ୍ ହେବ, ଆସିକି ସେମାନେ ପହଞ୍ଚି ଗଲେଣି। ପିଇସା ଆଉ ପିଇସାଙ୍କର ମ୍ୟାରେଜ୍ ଥିଲା ନା, ତ ସେ ଆସିକି ଘରେ ଏବେ ପହଞ୍ଚି ଗଲେଣି। ତାପରେ ଏବେ ତାଙ୍କୁ ବନ୍ଦାପନା କରାଯାଉଥିଲା। ବନ୍ଦାପନା କରାଯିବା ପରେ ଏବେ ଘରକୁ ତାଙ୍କୁ ଗୃହ ପ୍ରବେଶ କରାଯିବ। ଦେଖନ୍ତୁ, ଆଉ ଆମର ଏ ବନ୍ଦାପନା ସରିଗଲାଣି। ଭଉଣୀ ଭଉଣୀ ଆସି ପହଞ୍ଚିଛନ୍ତି। ମୋ ତଣ୍ଟି ବି ବସିଯାଇଛି ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ। ରାତି ଅନିଦ୍ରା ଥଣ୍ଡା ପିଇକିନା ମୋର ଏଇଭଳିଆ ହାଲତ ହେଇଛି। ଦେଖନ୍ତୁ କିପରି ଭାବରେ ଆମ ଗୃହ ପ୍ରବେଶ କରାଯାଉଛି।
ଆଉ ଅଛି ନା, ଦିଟା ପକେଇଦେ। ପକେଇ ଯିବୁ, ତାରି ଚାଲି ଚାଲି।
ଧର।
କମ ମୁଣ୍ଡରେ ମାରିକିରି ଗୋଟେ ଗୋଟେ।
ଖୋଜୁ ଧର।
ଏବେ ଦେଖନ୍ତୁ, ସେମାନେ ଗାଡ଼ିରୁ ଓହ୍ଲେଇ ଆସିଛନ୍ତି ତଳକୁ। ତାଙ୍କ କାନରେ ଆସିକିନା ସେ ମାଉସୀ କ'ଣ ଗୋଟେ କୁହନ୍ତି, କହିବା କଥା ସେ କହିଲେ। କହିସାରିଲା ପରେ ଦେଖନ୍ତୁ, ଉପରେ ନୂଆ ଶାଢ଼ୀ ଟଙ୍ଗା ଯାଇଛି। ସିଏ ଚାଲିକିନା ଯାଉଛନ୍ତି। ଆଗେ ଆଗେ ନାନୀ ଅଛନ୍ତି, ପଛେ ପଛେ ପିଇସା ଅଛନ୍ତି। ଆଉ ଏବେ ଯିବେ ସମସ୍ତେ। ପୁରା ବାହାଘରରେ ଆସିକି ପହଞ୍ଚିକି ହାଲିଆ ହେଇଯାଇଛନ୍ତି। ନିଦ ବି ତ ଆସୁଛି, ଆପଣମାନେ ଜାଣିପାରୁଥିବେ। ଆମେ ରାତି 3:30 4ଟା ବେଳେ ଆସି ପହଞ୍ଚିଲୁ, ଘଣ୍ଟେ ବି ଶୋଇନୁ। ତାପରେ ଏମାନେ ଆସିକି ପହଞ୍ଚିଗଲେ। ଆଉ ସମସ୍ତଙ୍କ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ କିପରି ଭାବରେ ସମସ୍ତଙ୍କର ହାଲତ ଖରାପ। ଆଉ ନିଦ ବି ଖୋଲୁନଥିଲା ଆଖି। କ'ଣ କରିବା, କିନ୍ତୁ ଉଠିବାକୁ ତ ପଡ଼ିବ। ତ ସମସ୍ତେ ଉଠିଲେ। ଦେଖନ୍ତୁ, ଏଠି ଜୁଅ ଆସିକି ପହଞ୍ଚି ସାରିଲା ପରେ ଏଠି ଜୁଅ କଉଡ଼ି ଖେଳାଯାଉଛି। ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। ଆମେ ତ ସେଠି ମ୍ୟାଚ୍ ଟାଇମ୍ରେ ଜୁଅ କଉଡ଼ି ଖେଳ ଦେଖିପାରିନଥିଲୁ। ଆଉ ଘରକୁ ଆସିକି ଭୋରୁ ଭୋରୁ ପହଞ୍ଚି ସାରିଲା ପରେ ଜୁଅ କଉଡ଼ି ଖେଳ ହେଉଛି, ଆମେ ସବୁ ଦେଖିବୁ ବୋଲି ଉଠି ପଡ଼ିଥିଲୁ। ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ଭାଉଜ, ତାଙ୍କୁ ଜୁଅ କଉଡ଼ି ଖେଳୁଛନ୍ତି। ଆଉ ୟା ପରେ ଆସିବ ମେନ୍ ସିନ୍, ଯେଉଁ ହାତ ମୁଠା କରିବେନି ଭାଇ, ତାଙ୍କ ଯେଉଁ ପିଇସା ତାଙ୍କର ଛଡ଼େଇବେ, ଇଏ ତାଙ୍କର ଛଡ଼େଇବେ। ସେଇ ସିନ୍ଟା ଦେଖିବେ, ବଢ଼ିଆ ମଜା ଆସିବ। ଏବେ ଦେଖନ୍ତୁ, ଭାଇ ପିଇସା ତାଙ୍କର ମୁଠା କରି ରଖିଛନ୍ତି। ମୋ ପାଟିରେ କେବଳ ସାଙ୍ଗମାନେ ଭାଇ ହିଁ ପଶିଯାଉଛି, ପିଇସା ପଶୁନି। ଆଉ ପିଇସା ଦେଖନ୍ତୁ ମୁଠା କରି ରଖିଛନ୍ତି। ଆଉ ନା ଯେଉଁ ଇଏ ସସ୍ମିତା ଦିଦି ଆମର ଛଡ଼ଉଛନ୍ତି। ଆଉ ଦେଖନ୍ତୁ, ଛଡ଼େଇ ପାରୁଛନ୍ତି। ଇଏ ତ ତାଙ୍କର ଛଡ଼େଇ ଦେଲେ ବହୁତ ଜଲ୍ଦି, ଆଉ ପିଇସା ତାଙ୍କର ଛାଡ଼ିଦେଲେ। ୟା ପରେ ଦିଦିଙ୍କ ପାଳି ଆସିବ, ଦେଖିବା। ଦେଖନ୍ତୁ ଦେଖନ୍ତୁ, ପିଇସା ଦିଦି ଜମାରୁ ବି ଛାଡ଼ିବେନି କି ପିଇସା ଜମାରୁ ବି ଛଡ଼େଇ ପାରିବେନି। ଦେଖନ୍ତୁ।
ଜାବୁଡ଼ିଛି ତ ତୁ କାଇଁ ରମେଶ ତ ଜାବୁଡ଼ିଥିଲାନି। ତୁ ଏବାରେ କଣ ଖୋଲିଲୁ? ସେ ତତେ ବାଗ କରି ଖୋଲିଲା। କାଇଁ ରମେଶଟା କିଛି ଜାଣିନି ବୁଢାଟା। ଆଙ୍ଗୁଳିଟା ସିଏ ଖୋଲିଲା ଆଙ୍ଗୁଳିଟା।
ଟେକି ଦେଇକି ଟାଣି।
ରମେଶଟା କିଛି ଜାଣିନି ଆଉ।
ବ୍ରଶ କରିବା।
ଚାଲ। ଦେହ ଛାଡ଼ିଦେ, ଛାଡ଼ିଦେ ଏବେ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଚିମୁଡ଼ି ଦଉଛୁ ନା କଣ?
ଉଠିଯାଉ
ଏବେ ତ ସବୁ କାମ ସରିଗଲାଣି, ଜୁଅ କଉଡ଼ି ଖେଳ ବି ସରିଗଲାଣି, ନିଦ ବି ସାଙ୍ଗମାନେ ପ୍ରବଳ ଆସିଲାଣି। ଚାଲନ୍ତୁ ଶୋଇପଡ଼ିବା। ଆଉ ଶୋଇକି ଉଠିକିନା ଆମେ ଘରକୁ ନା ପଳେଇବୁ। ଆଉ ଛେକେ ଦେଖାଯିବ, ଦେଖାହେବ କାଲି। ଯଦି ରିସେପସନ୍କୁ ଆସିଲି ତ ରିସେପସନ୍ ଭିଡ଼ିଓ ସେୟାର କରିବି, ନହେଲେ ଦେଖାଯିବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।